Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester ethics and ଭ୍ୟାଲ୍ୟୁଜ୍ର selection question ଆଜି ଆମେ ଆଲୋଚନା କରିବା। ତ ପିଲାମାନଙ୍କର ଏକ୍ଜାମ୍ ସରିଲା ନାହିଁ, ତ କେବଳ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ଏକ୍ଜାମ୍ ଚାଲୁଅଛି। ତ ଏ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ। ତ ପିଲାମାନେ, ଏହା ପୂର୍ବରୁ ଆମେ ପ୍ରିଭିୟସ୍ କ୍ଲାସ୍ରେ 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ଡିସ୍କସନ୍ କରିସାରିଛୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ତ ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ଏ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଣିଛି, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ, ତ ଏଗୁଡ଼ିକ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି, "What value promotes domestic violence?" ତ ଡୋମେଷ୍ଟିକ୍ ଭାୟୋଲେନ୍ସ କୁ କିଏ ପ୍ରମୋଟ୍ କରେ ନା କେଉଁ ମୂଲ୍ୟ ଘରୋଇ ହିଂସାକୁ ପ୍ରୋତ୍ସାହିତ କରେ? ତ ଦେଖନ୍ତୁ, କେଉଁ ମୂଲ୍ୟ ନା domestic violence promotes mental health problems. It have a very bad impact on our childrens, next generation. ତ କ'ଣ କହିଲା କି ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ମିନ୍ସ ଘରୋଇ ହିଂସା, ଏହା ମଣିଷର ମାନସିକ ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରୋତ୍ସାହିତ କରିଥାଏ ଏବଂ ଏହା ଆମ ପିଲାମାନଙ୍କ ଉପରେ ଏବଂ ପରବର୍ତ୍ତୀ ପିଢ଼ି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତ ଯେତେବେଳେ ଘରୋଇ ହିଂସା ହୋଇଥାଏ, ତ ସେତେବେଳେ ତା ଦ୍ୱାରା ଛୋଟ ଶିଶୁ ଏବଂ ଛୋଟ ଅନ୍ୟ ପିଢ଼ିର ପିଲାମାନେ କ'ଣ ହୋଇଥାନ୍ତି ନା ଆଫେକ୍ଟେଡ଼ ହେଇଥାନ୍ତି ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସ ଦ୍ୱାରା ଆମର ମାନସିକ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଏହା ପ୍ରୋତ୍ସାହିତ କରିଥାଏ। ତ ପିଲାମାନେ, ଜାଣି ହେଲା ନା କ'ଣ ନା domestic violence promotes mental health problems and it have a very bad impact on our childrens and next generation. ଠିକ୍ ଅଛି ପିଲାମାନେ, ତ ବୁଝି ହେଉଛି? ତ ପିଲାମାନେ, ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରୁଛୁ, ତ ଏମିତିଆ ପର୍ଟିକୁଲାର ଟାଇପ୍ କ୍ୱେଶ୍ଚିନ୍ ନ ଆସିଲେ ମଧ୍ୟ କ୍ୱେଶ୍ଚିନ୍ଟା ତୁମର ଚେଞ୍ଜ କରିକି ଆସିପାରେ। ଠିକ୍ ଅଛି? ତ ଏମିତି କୌଣସି କ୍ୱେଶ୍ଚିନ୍ ଆସିବନି ଯେଉଁଟା ତୁମେ ଜାଣିନଥିବ। ଯେକୌଣସି କ୍ୱେଶ୍ଚିନ୍ ଆସିଲେ ତ ତୁମେ ଟିକେ ଆଇଡ଼ିଆ ଖର୍ଚ୍ଚ କରି ଯାଇ ଲେଖିଦେଲ, ଦେନ୍ ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ 25 ମାର୍କରୁ 24, 23 ସେକ୍ୟୁର୍ କରିପାରିବ। ଠିକ୍ ଅଛି? ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି, "What change in value you can suggest to put an end to domestic violence?" ତ କହିଛି, ଘରୋଇ ହିଂସାକୁ ବନ୍ଦ କରିବାକୁ ଆପଣ କେଉଁ ମୂଲ୍ୟର ପରିବର୍ତ୍ତନ କରିବେ? ତ ଆମେ କିପରି ଘରୋଇ ହିଂସାକୁ ମିନ୍ସ ଡୋମେଷ୍ଟିକ୍ ଭାୟୋଲେନ୍ସକୁ ବନ୍ଦ କରିପାରିବା, ମିନ୍ସ ଏରାଡିକେଟ୍ କରିପାରିବା? ଠିକ୍ ଅଛି? ତ ପିଲାମାନେ, କେମିତି କରିପାରିବା ନା respecting and honouring the human rights of an woman, eradication of discrimination on the grounds of sex and gender equality. ତ ସେ କ'ଣ କହିଲା? କହିଲା କି ମହିଳାମାନଙ୍କର ମାନବିକ ଅଧିକାରକୁ ସମ୍ମାନ ଏବଂ ସମ୍ମାନ ଦେବା, ଦେନ୍ ଲିଙ୍ଗ ଓ ଲିଙ୍ଗଗତ ସମାନତା ଆଧାରରେ ଭେଦଭାବ ଦୂର କରିବା। ତ ମହିଳାମାନଙ୍କୁ ସମ୍ମାନ ଦେବା, ଦେନ୍ ରେସପେକ୍ଟ ଦେବା ଏବଂ ହ୍ୟୁମାନ୍ ରାଇଟ୍କୁ ମାନିବା ଦ୍ୱାରା ଆମେ କ'ଣ କରିବା ନା ଡୋମେଷ୍ଟିକ୍ ଭାୟୋଲେନ୍ସକୁ ଦୂର କରିପାରିବା। ତ ପିଲାମାନେ, ଜାଣି ହେଲା? ତେବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ପିଲାମାନେ, ଆଉ ଥରେ ମୁଁ କହିଦେଉଛି ମଧ୍ୟ, ତୁମର କ୍ୱେଶ୍ଚିନ୍ ପାଟର୍ନ ସମସ୍ତେ ଜାଣିଦିଅନ୍ତୁ। ତ ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ already previous year question paper ଗୁଡ଼ିକ ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି ଏବଂ ଜାଣିନାହାନ୍ତି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତ ସେମାନେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ପ୍ଲେ ଲିଷ୍ଟରେ, ସେମାନେ ସେଠୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ରହିଛି, ଯାହାଦ୍ୱାରା ତୁମେମାନେ ଜାଣିପାରିବ କି ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ତୁମେ ତୁମର ସେଇ ଅନୁଯାୟୀ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ? ତେବେ ଦେଖନ୍ତୁ, ନେକ୍ସଟ କ'ଣ କହିଛି। କହିଛି, "Mention the types of domestic violence." ତ ଡୋମେଷ୍ଟିକ୍ ଭାୟୋଲେନ୍ସ ମିନ୍ସ ଘରୋଇ ହିଂସା କେତେ ପ୍ରକାରର ନା ଏଠି କହିଲା, domestic violence against women can be physical, sexual and psychological. ତ ଡୋମେଷ୍ଟିକ୍ ଭାୟୋଲେନ୍ସ ଓମେନ୍, ମହିଳାଙ୍କ ପ୍ରତି ଘଟୁଥିବା ଘରୋଇ ହିଂସା ଗୁଡ଼ିକ ଶାରୀରିକ ହୋଇପାରେ, ଯୌନ ଏବଂ ଶାରୀରିକ ସମ୍ବନ୍ଧୀୟ ମଧ୍ୟ ହୋଇପାରେ। ଜାଣି ହେଲା ନା ଫିଜିକାଲ, ସେକ୍ସୁଆଲ ଆଣ୍ଡ ସାଇକୋଲୋଜିକାଲ। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ତ ନେକ୍ସଟ ଆସୁଛି, "Among which community female genital mutilation is common?" ତ କେଉଁ କମ୍ୟୁନିଟିରେ female genital mutilation common means ସାଧାରଣ ନା କେଉଁ ସମ୍ପ୍ରଦାୟ ମଧ୍ୟରେ ମହିଳା ଜେନିଟାଲ ମ୍ୟୁଟିଲେସନ୍ ସାଧାରଣ ଅଟେ? ତ କେଉଁ କମ୍ୟୁନିଟି ମିନ୍ସ କେଉଁ ସମ୍ପ୍ରଦାୟରେ? ତ ପିଲାମାନେ, ଏଇଟା ମନେ ରଖିବେ କି female genital mutilation is common in Islamic community. ତ ଇସଲାମିକ୍ କମ୍ୟୁନିଟି ମିନ୍ସ ମୁସଲମାନ ଧର୍ମରେ ସମ୍ପ୍ରଦାୟରେ ଫିମେଲ୍ ଜେନିଟାଲ ମ୍ୟୁଟିଲେସନ୍ ହେଉଛି ସାଧାରଣ ଅଟେ। ତ ଜାଣି ହେଲା ପିଲାମାନେ? ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି, What are the ethical concerns you see in female genital mutilation? ତ ମହିଳାଙ୍କ ଜେନିଟାଲ ମ୍ୟୁଟିଲେସନରେ ଆପଣ ଦେଖୁଥିବା ନୈତିକ ଚିନ୍ତାଧାରା ଗୁଡ଼ିକ କ'ଣ? ତ ନୈତିକ ଚିନ୍ତାଧାରା ଗୁଡ଼ିକ କ'ଣ ନା human rights of a girl is violated. ତ ଯେତେବେଳେ ଫିମେଲ୍ ଜେନିଟାଲ ମ୍ୟୁଟିଲେସନ୍ ଆମେ କ'ଣ ଦେଖିଥାଉ କି ହ୍ୟୁମାନ୍ ରାଇଟ୍ସ, ଗୋଟେ ଝିଅର ହ୍ୟୁମାନ୍ ରାଇଟ୍ କେମିତି ଭାୟୋଲେଟେଡ଼ ହେଇଥାଏ, ତ ସେଇ ଜିନିଷଟା ଆମେ ଲକ୍ଷ୍ୟ କରିଥାଉ। ଜାଣି ହେଲା? ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆସୁଛି, during the World War II, which type of domestic violence was undertaken in large measures? ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା ତୁମେମାନେ ମନେ ରଖିପାରିବ। ତ କହିଛି, during World War II, means ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ ପ୍ରକାର ଘରୋଇ ହିଂସା ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥିଲା? ତ କେଉଁ ପ୍ରକାର ଘରୋଇ ହିଂସାକୁ ନା during the World War II, forced sterilization was undertaken in large measures. ଠିକ୍ ଅଛି ନା? ଫୋର୍ସଡ ଷ୍ଟେରିଲାଇଜେସନ୍ କହିଲା, ବିଶ୍ୱଯୁଦ୍ଧ ସମୟରେ ବାଧ୍ୟତାମୂଳକ ନିରାକରଣ ବହୁ ପରିମାଣରେ ଗ୍ରହଣ କରାଯାଇଥିଲା। ଏଇଟା କେବେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତ ପିଲାମାନେ, କ୍ୱେଶ୍ଚିନ୍ ମଧ୍ୟ ସେ ଚେଞ୍ଜ କରିକି ଆସିପାରେ କି ବାଧ୍ୟତା ନିରାକରଣ କେଉଁ ସମୟରେ ହୋଇଥିଲା, ଦେନ୍ ତୁମେ ଲେଖିବ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତ ଆଉ ଗୋଟେ କଥା କହିଦେଉଛି, ତ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଏଣ୍ଡ ହେଇଥିଲା ନା 1945ରେ। ଠିକ୍ ଅଛି, ମନେ ରହିଲା ପିଲାମାନେ? ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ସବୁବେଳେ ନୋଟ୍ ଉପରେ ଲକ୍ଷ୍ୟ କର, କାହିଁକିନା ନୋଟ୍ ସବୁବେଳେ ବେନିଫିସିଆଲ୍ ପ୍ରୁଭ୍ ହୁଏ, ଯାହାକି ତୁମ ଏକ୍ଜାମ୍ରେ ତୁମକୁ ହେଲ୍ପ କରିବ। ଦେନ୍ କହିଛି, in which year the Sexual Harassment at Work Place Prevention, Prohibition, Redressal Act was passed in Indian Parliament? ତ କ'ଣ କହିଛି? କହିଛି କେଉଁ ବର୍ଷ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ପ୍ରତିରୋଧ, ନିଷେଧ, ପୁନର୍ନିର୍ମାଣ ଆଇନ ସଂସଦରେ ପାରିତ ହୋଇଥିଲା? ତ ଏଇଟା କେଉଁ ବର୍ଷ? ତ ପିଲାମାନେ ମନେ ରଖିବେ, 2013. In 2013, the Sexual Harassment at Workplace Act was passed by the Indian Parliament to provide protection to women in their workplace. ତ ୱାର୍କ ପ୍ଲେସ୍ର ଓମେନ୍ ମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା 2013 ମସିହାରେ ପାର୍ଲାମେଣ୍ଟରେ ପାରିତ ହୋଇଥିଲା। ତ ଏବେ ଦେଖିଦେବା ଓଡ଼ିଆରେ କ'ଣ ଅଛି ନା କହିଲା, 2013ରେ କର୍ମକ୍ଷେତ୍ରରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଭାରତୀୟ ସଂସଦ ଦ୍ୱାରା ପାରିତ ହୋଇଥିଲା। ତ ମନେ ରଖିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what do you mean by property rights? ତ ପିଲାମାନେ, ଏବେ ଆମେ ଯେଉଁ ତିନୋଟି କ୍ୱେଶ୍ଚିନ୍, ଲାଷ୍ଟ ତିନୋଟି କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର ଏବଂ 10 ନମ୍ବର, ତ ଏଗୁଡ଼ା ହେଉଛି most important and repeated question ଗୁଡ଼ିକ। ତ ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ଧ୍ୟାନ ଦେଇ ଦେଖ, କାହିଁକିନା ଏଗୁଡ଼ିକ ମିସ୍ ହେଇଗଲେ ତୁମ ଏକ୍ଜାମ୍ରେ ଆସିବାର 100% ଚାନ୍ସ ଥାଏ। ତ କହିଛି, ସମ୍ପତ୍ତି ଅଧିକାର କହିଲେ ତୁମେ କ'ଣ ବୁଝ? ଦେଖନ୍ତୁ ନା, property rights include the legal right to acquire, own, transfer and sell property. Both sons and daughters have equal right on property of their parents. ତ କ'ଣ କହିଲା ନା ସମ୍ପତ୍ତି ଅଧିକାର ମାଲିକାନା, ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାର ଅନ୍ତର୍ଭୁକ୍ତ। ଉଭୟ ପୁଅ ଓ ଝିଅଙ୍କର ପିତାମାନଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଅଛି। ତ ଇକ୍ୱାଲ୍ ରାଇଟ୍ ଥାଏ ବୋଥ୍ ବଏଜ୍ ମାନଙ୍କର ଏବଂ ଡଟର୍ସ ମାନଙ୍କ, ସନ୍ସ ମାନଙ୍କର, ଡଟର୍ସ ମାନଙ୍କର ସମ୍ପତ୍ତି ଅଧିକାର ଉପରେ ଇକ୍ୱାଲ୍ ରାଇଟ୍ ଥାଏ। ତ ସେମାନେ ଯେମିତି ବିକିପାରିବେ, ପୁଅ ପିଲାମାନେ ଯେମିତି ମଧ୍ୟ ତାଙ୍କ ପିତାଙ୍କ ପିତୃଗତ ସମ୍ପତ୍ତିକୁ ବିକିପାରିବେ, ଦେନ୍ ଝିଅ ପିଲାମାନେ ମଧ୍ୟ ସେ କାର୍ଯ୍ୟ କରିପାରିବେ। ତ ଏଇଟା ହେଉଛି ଇକ୍ୱାଲ୍ ରାଇଟ୍। ମନେ ରଖିବେ କି ସମ୍ପତ୍ତି ଅଧିକାର କ'ଣ। ଦେନ୍ ଦେଇଛି, write notes on women and property rights. ତ ଗୋଟେ ସର୍ଟ ନୋଟ୍ କହିଛି ଲେଖିବାକୁ ଓମେନ୍ ଆଣ୍ଡ ପ୍ରପର୍ଟି ରାଇଟ୍ସ ମଧ୍ୟରେ, ମହିଳା ଏବଂ ତାଙ୍କର କ'ଣ ନା ସମ୍ପତ୍ତି ଅଧିକାର ଉପରେ। କହିଲା, women have equal right with men over family's property. Both are creators of property, so both should own and use property in an equal manner. ତ କ'ଣ କହିଲା ନା ବୋଥ୍ ଓମେନ୍, ମହିଳା ଏବଂ ପୁରୁଷ ହେଉଛନ୍ତି କ'ଣ ନା ତାଙ୍କର ସମାନ ଅଧିକାର ରହିଛି ସମ୍ପତ୍ତି ଅଧିକାରରେ। ତେଣୁ ସେମାନେ ଇକ୍ୱାଲ୍ ମ୍ୟାନରରେ, ସମାନ ଅଧିକାରରେ ତାଙ୍କର ସମ୍ପତ୍ତିକୁ ବାଣ୍ଟିବା ଦରକାର, ଡିଷ୍ଟ୍ରିବ୍ୟୁଟ୍ କରିବା ଦରକାର। ଠିକ୍ ଅଛି ପିଲାମାନେ, ତେବେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଛି। କହିଲା, but in many places women's property rights are restricted by traditional social customs. ତ କିଛି ସ୍ଥାନରେ କ'ଣ ହୋଇଥାଏ ନା ଓମେନ୍ ରାଇଟ୍ସ ମିନ୍ସ ମହିଳା ପ୍ରପର୍ଟି ଅଧିକାର ଗୁଡ଼ିକ କ'ଣ ହେଇଥାଏ ନା ରେଷ୍ଟ୍ରିକ୍ଟେଡ଼ ହେଇଥାଏ, ମିନ୍ସ ବାରଣ କରାଯାଇଥାଏ। ତାଙ୍କର ପୁରୁଣା କଲଚରାଲ୍ ପ୍ରଥା ଅନୁଯାୟୀ, ସୋସିଆଲ୍ କଷ୍ଟମ୍ ଅନୁଯାୟୀ ବାରଣ କରାଯାଇଥାଏ, ଯାହାଫଳରେ ମହିଳାମାନେ କ'ଣ ନା ପିତୃ ସମ୍ପତ୍ତିର ଅଧିକାର ହୋଇପାରନ୍ତି ନାହିଁ। ତ ପିଲାମାନେ, ମନେ ରହିଲା ତ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେନ୍ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ। ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ଲଙ୍ଗ୍ ଟାଇପ୍ରେ ମଧ୍ୟ ତୁମେ ଲେଖିପାରିବ, କୌଣସି ଅସୁବିଧା ନାହିଁ। 5 ମାର୍କରେ ତୁମର ଏଇଟା ଆସିବାର ଚାନ୍ସ ଅଛି। ଦେନ୍ ତୁମର 2 ମାର୍କରେ ମଧ୍ୟ ଆସିବାର ଚାନ୍ସ ଅଛି। ତେଣୁକରି ତୁମେ ଯଦି ସବୁ ଟାଇପ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିଥାଅ, ଦେନ୍ ତୁମେ ଇଜିଲି ଆନ୍ସର୍ ଦେଇକି ଆସିପାରିବ ଏକ୍ଜାମ୍ ହଲ୍ରେ। ଠିକ୍ ଅଛି ନା? କହିଲା, how property rights of women are restricted, violated in our society. ତ କହିଛି କିପରି ଆମ ସମାଜରେ ମହିଳାମାନଙ୍କର ସମ୍ପତ୍ତି ଅଧିକାର କିପରି ପ୍ରତିବନ୍ଧିତ ଓ ଉଲ୍ଲଙ୍ଘନ ହୁଏ, ମିନ୍ସ ରେଷ୍ଟ୍ରିକ୍ଟେଡ଼ ଓ ଭାୟୋଲେଟେଡ଼। ତ କିପରି ହୋଇଥାଏ? କହିଲା, in many countries women's property right. ତ କ'ଣ କହିଛି ନା, in many countries women's property rights are restricted by norms, religious traditions and social customs. ତ କହିଲା, ଅନେକ ଦେଶରେ ମହିଳାଙ୍କ ସମ୍ପତ୍ତି ଅଧିକାର ଆଦର୍ଶ, ଧାର୍ମିକ ପରମ୍ପରା ଏବଂ ସାମାଜିକ ରୀତିନୀତି ଦ୍ୱାରା ସୀମିତ। ତ ସାମାଜିକ ରୀତିନୀତି ଅନୁଯାୟୀ ଓମେନ୍ ମାନେ କ'ଣ କରିଥାନ୍ତି ନା ସେ ସ୍ଥାନରେ ପିତୃ ସମ୍ପତ୍ତିର ଭାଗିଦାର ହୋଇପାରନ୍ତି ନାହିଁ। ଦେନ୍ କ'ଣ କହିଲା? In India, property is treated as the monopoly of the men. Women are deprived of property rights. ତ ଭାରତରେ ସମ୍ପତ୍ତି ପୁରୁଷଙ୍କ ଏକଚାଟିଆ ଭାବରେ ପରିଗଣିତ ହୁଏ। ମହିଳାମାନେ ସମ୍ପତ୍ତି ଅଧିକାରରୁ ବଞ୍ଚିତ ହୋଇଥାନ୍ତି। ତ ଏଇଟା ଟ୍ରାନ୍ସମିଟେଡ଼ ହେଇଥାଏ, ତ ତାଙ୍କ ପିତୃପୁରୁଷରୁ ତାଙ୍କ ପୁଅଙ୍କ ନାଁକୁ ଟ୍ରାନ୍ସଫର୍ ହୋଇଥାଏ ଇଣ୍ଡିଆରେ। କିନ୍ତୁ ବର୍ତ୍ତମାନ ଏହା ପାଇଁ ବିଭିନ୍ନ ଆଇନ ଲାଗୁ ହେଲାଣି, ଯାହାଦ୍ୱାରା ଓମେନ୍ ମାନେ ମଧ୍ୟ ଭାଗିଦାର ହେଲେଣି ତାଙ୍କର ପିତୃଗତ ସମ୍ପତ୍ତିରେ। ଠିକ୍ ଅଛି। କିନ୍ତୁ ପୂର୍ବରୁ କ'ଣ ଥିଲା ନା ଭାରତରେ ଏକଚାଟିଆ ଭାବରେ ପରିଗଣିତ ହେଉଥିଲା, ଯେଉଁଟା କି ପୁରୁଷମାନେ କେବଳ ସମ୍ପତ୍ତି ଅଧିକାରର ସ୍ଥାନ ନେଇପାରୁଥିଲେ, ସମ୍ପତ୍ତି ଅଧିକାର ଗ୍ରହଣ କରିପାରୁଥିଲେ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଛି। କହିଛି, even today property always in the names of their fathers or in the names of their husbands. କହିଲା, ଆଜି ବି ସମ୍ପତ୍ତି ସବୁବେଳେ ନିଜ ପିତାଙ୍କ ନାମରେ କିମ୍ବା ସ୍ୱାମୀଙ୍କ ନାମରେ ଥାଏ। ତ ଏବେ ବି ମଧ୍ୟ ସମ୍ପତ୍ତି ରାଇଟ୍ଟା କ'ଣ ଥାଏ ନା ସବୁବେଳେ ପିତାଙ୍କ ନାମରେ କିମ୍ବା ସ୍ୱାମୀଙ୍କ ନାମରେ, ମିନ୍ସ ପୁରୁଷମାନଙ୍କ ନାମରେ ଥାଏ। ତ କହିଲା, property is rarely acquired by women. ତ ମହିଳାମାନଙ୍କ ଦ୍ୱାରା ଏ ସମ୍ପତ୍ତି ଗୁଡ଼ିକ ପ୍ରାୟ କ୍ୱଚିତ ଅର୍ଜନ ହୋଇଥାନ୍ତି। ମାନେ ଯଦି ଆମେ 100 ଗୋଟେ ଆଉଟ୍ ଅଫ୍ 100 ନେବା, ତ 100ରୁ 95 ସ୍ଥାନରେ ପୁରୁଷମାନେ ସମ୍ପତ୍ତି ଅଧିକାର ଭାଗିଦାର ହେଇଥାନ୍ତି। କେବଳ 5% ସ୍ଥାନରେ ମହିଳାମାନେ ସମ୍ପତ୍ତି ଅଧିକାର ଆକ୍ୱାୟାର କରିଥାନ୍ତି। ତ ପିଲାମାନେ, ଜାଣି ହେଲା। ତେବେ ଦେଖିବା ନେକ୍ସଟ ପଏଣ୍ଟଟି କ'ଣ କହିଛି। କହିଲା, we have heard that in past daughters had no share in their parents' property. Married women had almost no rights to their paternal property. ତ କ'ଣ କହିଛି ନା ଆମେ ଶୁଣିଛୁ ଯେ ଅତୀତରେ ଝିଅମାନଙ୍କର ପିତାମାନଙ୍କ ସମ୍ପତ୍ତିରେ କୌଣସି ଅଂଶ ନଥିଲା। ତ ଆମେ ଏଇଟା ମଧ୍ୟ ପୂର୍ବରୁ ଶୁଣି ଆସୁଛି। ଯେମିତି ଦେଖୁଥିବ, ତୁମେ ନିଜ ଘରେ ମଧ୍ୟ ଦେଖୁଥିବ କି ମହିଳାମାନଙ୍କର ପିତୃ ସମ୍ପତ୍ତିର ଅଧିକାର ନାହିଁ। ବିବାହିତ ମହିଳାମାନଙ୍କର ସେମାନଙ୍କର ପିତାମାତା ସମ୍ପତ୍ତିର ପ୍ରାୟ କୌଣସି ଅଧିକାର ମଧ୍ୟ ନଥିଲା। ତେଣୁ ଏଇଟା ପିଲାମାନେ ଭୁଲ। ତ ସେମାନେ integral part of our society ମହିଳାମାନେ ହେଉଛନ୍ତି। ତେଣୁକରି ଇକ୍ୱାଲ୍ ରାଇଟ୍ ଦେବା ଏଇଟା ହେଉଛି ଯୁକ୍ତିଯୁକ୍ତ କଥା। ଠିକ୍ ଅଛି। ଏବେ ନେକ୍ସଟ କ'ଣ କହିଲା ନା widows lived at the mercy of their sons and other male members of their in-laws family. କହିଲା, ବିଧବାମାନେ ନିଜ ପୁଅ ଏବଂ ଶାଶୁ ପରିବାରରେ ଅନ୍ୟ ପୁରୁଷ ସଦସ୍ୟଙ୍କ ଦୟାରେ ବାସ କରୁଥିଲେ। ତ ସେମାନେ ୱିଡୋଜ୍ ମାନେ କେମିତି ଟ୍ରିଟେଡ଼ ହେଉଥିଲେ ପୂର୍ବରୁ, ମାନେ ତାକୁ ଭଲ ଭାବରେ ଟ୍ରିଟ୍ କରାଯାଉନଥିଲା। ତ ଏଇଟା ରହିଛି ୱିଡୋମାନଙ୍କ ବିଷୟରେ। ତ ପିଲାମାନେ, ଏ ଯେଉଁ ମହିଳା ଅଧିକାର ବିଷୟରେ ଆମେ ଆଲୋଚନା କଲେ, ତ ସମସ୍ତେ ଏଇଟା ବୁଝିହେଲା ନା? କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ତ ତୁମ ଏକ୍ଜାମ୍ରେ 100% ଚାନ୍ସ ଅଛି ଆସିବାର। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟିରେ ଆମେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ ଉଭୟ ଓଡ଼ିଆ ଓ ଇଂରାଜୀରେ। ତ ଯେଉଁ ପିଲାମାନେ, ପ୍ରାୟ ପିଲାମାନଙ୍କର କ୍ୱେଶ୍ଚିନ୍ ଆସେ କି ଏକ୍ଜାମ୍ରେ ତାଙ୍କର କ୍ୱେଶ୍ଚିନ୍ ଓଡ଼ିଆରେ ଆସିବ ନା ଇଂଲିଶରେ, ତ ପିଲାମାନେ, ତୁମେ ଯେଉଁଥିରେ କମ୍ଫର୍ଟେବୁଲ୍, ଦେନ୍ ତୁମେ ସେଥିରେ ଲେଖିପାରିବ। ଦେନ୍ ତୁମେ ଚାହିଁଲେ ଇଂଲିଶରେ ଲେଖିପାରିବ, ଦେନ୍ ଓଡ଼ିଆରେ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।